ମୁଁ ଏହା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ଏହା ଏକ ସମସ୍ୟା କି ଆଜି ବୋରିଂ ଅଛି। ଏଇଟା ସୁକୁନାଭଟା ଗ୍ରାମ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସ୍ତୁରପଡ଼ା ପଞ୍ଚାୟତ ସୁକୁନାଭଟାର ଚମାର ସାହିରେ ଏ ଯେଉଁ ବୋରିଂ 26 ନମ୍ବର ରୋଡ଼ ପାଖରେ ଅଛି, ଯେଉଁଟାକି 5-6ଟି ପରିବାର ସମ୍ପୂର୍ଣ୍ଣ ନିର୍ଭର କରୁଛି। ଆରୁ ଏହି ବୋରିଂରେ ସବୁବେଳେ ପାଣି ବହୁତ ଦିନ ହେଇଗଲାଣି ଦୂଷିତ ହେଇକରି ରହୁଛି, ଆଉ ସେଥିରେ କଳଙ୍କି ଲାଗିକରି ପାଣି ବାହାରୁଛି ସବୁବେଳେ। ଏ ପାଣି ଖାଇବା ପିଇବା ଦ୍ୱାରା ସେମାନଙ୍କର ଅସୁବିଧା ହେଉଛି ସ୍ୱାସ୍ଥ୍ୟ, ଛୁଆ ପିଲାଙ୍କର କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ଗଳା ଦରଜ ହେଉଛି, ବିଭିନ୍ନ ସର୍ଦ୍ଦି ଖାସି ଏସିଡ଼୍ ଭଳିଆ ରୋଗ ଲକ୍ଷଣ ଦେଖାଯାଉଛି। ତ ଏବେ ଲକଡାଉନ୍ ପରିପ୍ରେକ୍ଷୀରେ କିଭଳି ଏମାନେ ବିନା ପାଣିରେ ବଞ୍ଚିବେ? ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି ଆଉ ଅନୁରୋଧ କରୁଛି, ଏହି ବୋରିଂର ଏକ ନୂତନ ବୋରିଂ କିପରି ତାମାନେ ଉପସ୍ଥାପନ କରି ସେମାନଙ୍କୁ, ସେହି ପରିବାରକୁ ଗୋଟେ ଦୟା ଦୃଷ୍ଟି ଦେଖାଇବେ ଆର୍ ଶୀଘ୍ର ଏହାର ଉଚିତ ପଦକ୍ଷେପ ନେଇ ଏହାର ସମସ୍ୟାର ସମାଧାନ କରାଯାଉ। ନଚେତ୍ ନହେଲେ ଯଦି ପାରିବାରିକ ତାଙ୍କର କୌଣସି ଯଦି ଅସୁବିଧା ହୁଏ ବୋଲେ ଜିଲ୍ଲା ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଦାୟୀ ରହିବେ। ସରପଞ୍ଚକୁ କହିବା ଦ୍ୱାରା ମଧ୍ୟ ଏହା ସେ ଅବଗତ ହେଲେଣି ଆଉ ସେ ଏହା ଉପରେ ପଦକ୍ଷେପ ନେବେ ବୋଲି କହୁଛି, କିନ୍ତୁ ଦୀର୍ଘ 15 ଦିନ ହେଲାଣି କିଛି ଲକଡାଉନ୍ ପରିସ୍ଥିତିରେ ନେଇପାରୁନାହିଁ। ଏଣୁ ମୁଁ ଏଇଟା ବାଧ୍ୟ ହୋଇ ସୋସିଆଲ ମିଡ଼ିଆରେ ଜଣାଉଛି। ଧନ୍ୟବାଦ।